ଯାସା ପଦ୍ମସନସ୍ଥା ବିପୁଳ କୋଟିତଟି ପଦ୍ମପତ୍ରାୟତା କି ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା ସର୍ବମାଙ୍ଗଲ୍ୟ ଯୁକ୍ତା ସର୍ବମାଙ୍ଗଲ୍ୟ ଯୁକ୍ତା। ଆଜି ସୁଦଶା ବ୍ରତ, ଗୁରୁବାର ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ଏହି ବ୍ରତ ପାଳନ କରାଯାଏ। ଏଦିନ ଲକ୍ଷ୍ମୀଙ୍କର ପୂଜା କରାଯାଏ। ଲକ୍ଷ୍ମୀ ଡାକିଲେ ନାରାୟଣ ଆସିବେ, ନାରାୟଣକୁ ଡାକିଲେ ଲକ୍ଷ୍ମୀ ଆସିବେ। ତେଣୁ ଆପଣ ଲକ୍ଷ୍ମୀକି ଡାକିଲେ ନାରାୟଣକୁ ପ୍ରାପ୍ତ, ଲକ୍ଷ୍ମୀ ନାରାୟଣ ବ୍ରତ ବୋଲି କହିଲେ ଏଟା ଠିକ୍ ହେବ। ସୁଦଶା ଅର୍ଥ କ'ଣ? ଯଦି ସୁଦଶା ଅର୍ଥକୁ ବିଚାର କରିବା, ତା ପୂର୍ବରୁ ଆଉ ଗୋଟେ ଆସିବ ଦୁର୍ଦ୍ଦଶା। ଦୁର୍ଦ୍ଦଶାରୁ ଭଲ ଦଶାକୁ ଆସିବାର ମାଧ୍ୟମ ହେଉଛି ବ୍ରତ, ତା ନାଁ ସୁଦଶା ବ୍ରତ। ଯଦି ଦୁର୍ଦ୍ଦଶାଗ୍ରସ୍ତ ହେଇଥିବା ପାରିବାରିକ ଜୀବନରେ, ଆର୍ଥିକ ଜୀବନରେ, ସାମାଜିକ ଜୀବନରେ, ବ୍ୟବସାୟଗତ ଜୀବନରେ, ରୋଗଗତ ଜୀବନରେ ଅସନ୍ତୁଷ୍ଟିଆ ଭାବ ଆସିଥିବ, ତାକୁ ସନ୍ତୁଷ୍ଟି କରିବା ପାଇଁ, କରୁଣ କରିବା ପାଇଁ ଏ ବ୍ରତ ପାଳନ କରାଯାଏ। ପଲ୍ଲୀମାନଙ୍କରେ, ଖାଲି ତ ପଲ୍ଲୀ ନୁହଁ, ପଲ୍ଲୀଠୁ ଦିଲ୍ଲୀ ସହରଠୁ ଆରମ୍ଭ କରି ନଗର ଉପକଣ୍ଠ ସବୁ ଜାଗାରେ ବ୍ରତ ପାଳନ କରାଯାଏ, ବହୁ ଭାବରେ ପ୍ରଚଳିତ। ଜଗଦମ୍ବା ଲକ୍ଷ୍ମୀ ଭଗବତୀକୁ କିଏ ନ ମାନେ? ଲକ୍ଷ୍ମୀ ଠାକୁରାଣୀ, ଭଗବାନ ବିଷ୍ଣୁଙ୍କ ପାଟରାଣୀ, ବିଷ୍ଣୁଙ୍କ ଘରଣୀ, ତାଙ୍କୁ କିଏ ନ ମାନେ ଆଜ୍ଞା? ତେଣୁ ବ୍ରତ ଲକ୍ଷ୍ମୀ ବ୍ରତ ଭାବରେ ଲକ୍ଷ୍ମୀକୁ ପାଇବା ପାଇଁ ପାଳନ କରାଯାଏ। ଆଉ ଗୁରୁବାର ହେଉଛି ଲକ୍ଷ୍ମୀଙ୍କ ବାର। ସୁତରାଂ ଲକ୍ଷ୍ମୀଙ୍କ ବାର ହେଇଥିବା ଯୋଗୁଁ ସାଗର ଦୁଲଣୀ ଲକ୍ଷ୍ମୀ ଠାକୁରାଣୀଙ୍କ ବାର। ତେଣୁ ଯଦି ଏହି ଦିନ ଦଶମୀ ତିଥି ଦିନ ଗୁରୁବାର ପଡ଼ିଥିବ, ତାହେଲେ ସୁଦଶା ବ୍ରତ ପାଳନ ହେବ ଆଜି ସେଇ ବାର। ତେଣୁ ଏ ଉପାସନାରେ କ'ଣ ଏ ଦିନ ଉପାସନା କରିବାକୁ ପଡ଼ିବ? ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ କ'ଣ କ'ଣ କରିବେ ଆପଣ? ଆପଣ 10 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ, 11 ପାଖୁଡ଼ା ହେବନି କି 12 ପାଖୁଡ଼ା ହେବନି, 10 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଆଣିବେ ଏବଂ 10 ବର୍ଣ୍ଣ ମୁରୁଜ ପକାଇବେ, 10 ମୁଖୀ ଦୀପଟି ଆଣି ରଖିବେ, 10 ମୁଠି ଚାଉଳ ରଖିବେ, 10 ମେଞ୍ଚା କଦଳୀ ଆଣି ରଖିବେ ଏବଂ 10 ଗୋଟି ମଣ୍ଡା ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କ 10 ନାମ ଲକ୍ଷ୍ମୀ ନାରାୟଣ, କମଳିନୀ, ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ, ସୁମରିତ ଦଶଖିଆ ଧଳା ସୂତାରେ ବ୍ରତ ପାଳନ କରିବେ। ସବୁ 10। ଜଗନ୍ନାଥଙ୍କ ରଥଯାତ୍ରାଟା କ'ଣ କି? ସିଏ ଆଜି ଦଶାବତାର ଯାତ୍ରା। ରଥରେ 10 ଜଣ ଯାଆନ୍ତି। ଏ ଯାତ୍ରା ନାଁ ହେଉଛି ଦଶାବତାର ଯାତ୍ରା। ଯିବେ 10, ଆସିବେ 10, ଅଣସର ପଟିରେ ରହିବେ 10। 10 କାହିଁକି ହେଲା? 10 ହେଉଛି ଦୁର୍ଦ୍ଦଶା ନାଶ କରିବା ପାଇଁ। ତେଣୁ ଯେତେବେଳେ ଝିଅଟିଏ କନ୍ୟାଟିଏ ଦାନ କରନ୍ତି, ବାପାମାନେ କହନ୍ତି ସମୁଦିକି, ପୁଅର ବାପୁକୁ କହନ୍ତି, ମୋ ଝିଅର 10 ଦୋଷକୁ ଆପଣ କାଟିଦେବେ ଆଜ୍ଞା, 10 ଦୋଷକୁ ଆପଣ କାଟିଦେବେ। ତେଣୁ ସବୁ 10କୁ ନେଇ ଏଠି ଅଛି। ଶଙ୍କରାଚାର୍ଯ୍ୟ ମତ ତରଫରୁ ଯେତେ ଅଛି ନାମ, ତା ଦେହରେ ସର୍ବଶ୍ରେଷ୍ଠ ନାମ ହେଉଛି ଦଶନାମୀ। ସେ ଦଶନାମୀ ସମ୍ପ୍ରଦାୟର ଶ୍ରେଷ୍ଠ, ଦଶନାମୀ ସମ୍ପ୍ରଦାୟ ବୋଲି କୁହାଯାଏ। ଏବଂ ଭଗବାନ ବିଷ୍ଣୁ ଯଦି ବା ବହୁ ଅବତାର ନେଇଛନ୍ତି, ତାଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ କେଉଁଟା? ଦଶ ଅବତାର। ଦଶ ଅବତାର ହିଁ ଶ୍ରେଷ୍ଠ ଅବତାର। ତେଣୁ କବି ପଣ୍ଡିତ ଜୟଦେବ ଲେଖିଲେ, ମାନେ ଶ୍ରୀଜୟ ଦେବ କବେରିଦ ମୁଦିତ ମୁଦାର ଶୃଣୁ ସୁଭଦମ ସୁଖଦମ ଭବସାରମ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ଏ ଦଶ ଅବତାର ଲକ୍ଷ୍ମୀ ଠାକୁରାଣୀକି ବ୍ରତ ପାଳନ କରାଯାଏ। ଏ ବ୍ରତକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁଦଶା ବ୍ରତ ବୋଲି ପାଳନ କଲେ। କାହିଁକି? ୟା ପଛରେ ଗୋଟେ କାରଣ ଅଛି। ବିନା ଲକ୍ଷ୍ମୀରେ ନାହିଁ। ମୋର ଜଣେ ବନ୍ଧୁ ପଚାରିଲେ, ଆଜ୍ଞା ଲକ୍ଷ୍ମୀକି ଡାକିଲେ ଘରକୁ ଆଗ ନା ନାରାୟଣକୁ ଡାକିଲେ ଠିକ୍? ଆପଣଙ୍କ ମତରେ କ'ଣ? ମୁଁ କହିଲି ନାରାୟଣକୁ ଡାକିବେ ନା। ଆପଣ ଗୋଟେ ସ୍ୱତନ୍ତ୍ର ବିଧାନ କହିଲେ, ଆଉ ଲକ୍ଷ୍ମୀ ଡାକିଲେ ଘରକୁ ଲକ୍ଷ୍ମୀ ଆସିବା ଦରକାର ନା, ଆଉ ନାରାୟଣକୁ କ'ଣ ଡାକିବେ? ତେଣୁ ଆଜ୍ଞା ନାରାୟଣକୁ ଡାକିବା ଡାକିବ, ନ ଡାକ ନ ଡାକ ଚିନ୍ତା ନାହିଁ, ଲକ୍ଷ୍ମୀ ଡାକିଲେ ଘରକୁ ଆସିବେ। ଭାଇମାନେ, ଲକ୍ଷ୍ମୀକି ଯେଉଁମାନେ ପୂଜା କରୁଛନ୍ତି, ଖାଲି ଲକ୍ଷ୍ମୀକି ଡାକିବେ, ଲକ୍ଷ୍ମୀ ପୂଜା କଲାବେଳେ ତୁମ ଘରେ ରହିବେ, ପୂଜା ସରିଲେ ତାଙ୍କ ଘରକୁ ପଳେଇବେ, ମନେ ରଖିଥାନ୍ତୁ। ସେ ପଚାରିଲେ କେମିତି? ମୁଁ କହିଲି ହଁ କାରଣ ଅଛି ନା କ'ଣ? ମୁଁ କହିଲି ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ସ୍ୱାମୀଟା ହେଉଛି ତୋର ବନ୍ଧୁ, ବହୁତ ଦିନ ପରେ ଦେଖା ହେଲେ, ତାଙ୍କ ଘରକୁ ସେ ଡାକିଲେ, ତମେ ତାଙ୍କ ଘରକୁ ଗଲ, ସ୍ୱାମୀ ସ୍ତ୍ରୀ ଖାଇବା ପିଇବାକୁ ଦେଲେ, ଖାଇବାକୁ ଦେଇ ପିଇବାକୁ ଦେଇ ସାରିଲା ପରେ ତମେ ଯେତେବେଳେ ଘରୁ ଆସିଲ, ସ୍ୱାମୀକି ତମ ବନ୍ଧୁ କିଛି କହିବନି, ତାଙ୍କ ସ୍ତ୍ରୀ କହିବ ଆଜ୍ଞା ଟିକେ ମୋ ଘରକୁ ଆପଣ ଆସିବେ, ଟିକେ ମୋ ଘରକୁ ଆସିବେ। ସ୍ତ୍ରୀ ରାଜି ହେବ? ମୋ ସ୍ୱାମୀକି ଡାକିନି, ମୋତେ ଡାକୁଛି, ମୁଁ ତା ଘରକୁ ଯିବି, ଅଚିହ୍ନା ଲୋକଟେ, ତା ଘରକୁ ଯିବି, ଯିବିନି। ତେଣୁ ସ୍ତ୍ରୀକି ଡାକିଲେ ଯେମିତି ସ୍ୱାମୀକି ନ ଡାକି ସ୍ତ୍ରୀକି ଡାକିଲେ ଯେମିତି ସ୍ତ୍ରୀ ଯାଏ ନାହିଁ କି ସ୍ୱାମୀ ଯାଆନ୍ତି ନାହିଁ, ଲକ୍ଷ୍ମୀକି ଡାକିବ ନାରାୟଣକୁ ଡାକିବ ନାହିଁ, ଲକ୍ଷ୍ମୀଙ୍କୁ ପୂଜା କରିବ ଆଦୌ ଆସିବେନି। ତେଣୁ ଆଗ ନାରାୟଣକୁ ଡାକ ବାପା।
ଲକ୍ଷ୍ମୀଙ୍କ ପୂଜାରେ ନାରାୟଣଙ୍କୁ ପୂଜା କର। ନାରାୟଣଙ୍କୁ କହ ମୋ ଘରେ ଟିକେ ପାଦ ପକାଅ ପ୍ରଭୁ। ଆପଣ ମୋ ଘରେ ପାଦ ପକେଇଲେ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଟିକେ ଚାଲ ଯିବା ହୋ ନା, କାହିଁକି ନା ତାଙ୍କ ଘରକୁ ସେ ଟିକେ ଡାକୁଛି, ସେ ଚାଲ ଯିବା ତା ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ। ଏ ଲକ୍ଷ୍ମୀ ନାରାୟଣ କେତେବେଳେ ହେଲେ ଅଲଗା ନୁହଁ, ଏ ଦୁଇ ଜଣଙ୍କ ଏକାଠି ପ୍ରଭୁ। ତେଣୁ ଲକ୍ଷ୍ମୀକି ଡାକିବାକୁ ହେଲେ ନାରାୟଣଙ୍କୁ ପଦବନ୍ଦନ କରିବା ଦରକାର, ନାରାୟଣଙ୍କୁ ଡାକିବା ଦରକାର। ନାରାୟଣ ଡାକିଲେ ପାଇବା ନାହିଁ। ନାରାୟଣଙ୍କ ପୂଜା ହେଉଛି ଉପଯୁକ୍ତ ପୂଜା, ନାରାୟଣଙ୍କ ଭାବନା ହେଉଛି ଉପଯୁକ୍ତ ଭାବନା। ଜଣେ ବିଧବା ବ୍ରାହ୍ମଣୀ ଜଳ ଆଣିବା ପାଇଁ ଯାଇଥିଲେ ଏବଂ ସେ ଆଣିଲା ବେଳେ ବ୍ରତ କରନ୍ତି, ସୁଦଶା ବ୍ରତ ଗୁରୁବାର ପଡ଼ିଥିଲା, ବ୍ରତଟି ହଜେଇ ଦେଇଛନ୍ତି। ଆଉ ବ୍ରତ ହଜେଇ ଦେଲେ ବ୍ରତ ହଜିଗଲା ବୋଲି ଜାଣିବେ ଆପଣଙ୍କର, ସଂକଳ୍ପ ହଜିଗଲା ବୋଲି ଜାଣିବେ ଆପଣଙ୍କର। ଆପଣ ହଜିଯାଆନ୍ତୁ କିନ୍ତୁ ବ୍ରତ ହଜାନ୍ତୁ ନାହିଁ। ବ୍ରତ ଅର୍ଥ ସଂକଳ୍ପ। ତ ବ୍ରତ ରହିଲେ ଆପଣ ଉତ୍ତମ ବ୍ରତଯୁକ୍ତ ହେବେ, ବିନା ବ୍ରତରେ କିଛି କାହାର ନାହିଁ। ତେଣୁ ଆମ ତମ ଘରେ ସିନା ନାହିଁ, ଶ୍ରେଷ୍ଠ ବର୍ଣ୍ଣ ବ୍ରାହ୍ମଣ ପରିବାରରେ ଆପଣମାନେ ଦେଖିବେ କ'ଣ ତାଙ୍କ ଘରେ ଦେଖିବେ ଆପଣ ବ୍ରତ ପିଲା ନେଇଥିବ, ବ୍ରତ ଘର ହେଉଥିବ। ବ୍ରତ ଅର୍ଥ ସଂକଳ୍ପ, ବ୍ରତ ଅର୍ଥ ତପସ୍ୟା। ଯାହା ସଂକଳ୍ପ କରିଛୁ ଆଜ ଗୁଡ଼ ଆଜ your word, ବାକ୍ୟ ରକ୍ଷା କରିବୁ, ବାକ୍ୟ ରକ୍ଷା କରିବୁ। ଯଜ୍ଞରେ ଯଜ୍ଞକୁ ସାକ୍ଷୀ ରଖି, 10-5 ବ୍ରାହ୍ମଣକୁ ସାକ୍ଷୀ ରଖି ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପିଲା ବ୍ରତ କଲା, ବାପ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲା, ଲୋକ ଆସିଲେ ଖାଇଲେ ପିଇଲେ ସବୁ କଲେ। 15 ଦିନ ପରେ ବାପ ପଚାରିଲା, ଧନରେ ଯେଉଁ ପଇତାଟା ପକେଇଥିଲୁ ବ୍ରତଟା ସେଇଟା କୁଆଡ଼େ ଗଲା? ନା ବାପା କ୍ରିକେଟ ଖେଳୁଥିଲି, ବ୍ୟାଟ୍ ଭାଙ୍ଗିଗଲା, ପଇତାକୁ ଛିଣ୍ଡେଇ ଦେଇ ତା ଦେହରେ ଗୁଡ଼େଇ ଦେଇକିରି 2 କାଠ ମାରିଲି, 100 ବାଡ଼େଇଛି ତା ଦେହରେ। ବାପର ଲକ୍ଷେ ଟଙ୍କାର ସ୍ୱାହା ହେଇଗଲା ସେ ପଇତା ଛିଣ୍ଡାରେ ଆଜ୍ଞା। ତେଣୁ ଆଜି ବ୍ରତର ଅର୍ଥ ହେଉଛି ସେଇଆ। ଆଜିକାଲିକା ଝିଅମାନେ ବ୍ରତ ଅର୍ଥ ବୁଝୁନାହାନ୍ତି ଆଜ୍ଞା, ସବୁ ଛିଣ୍ଡା ଛିଣ୍ଡି କରି ଫୋପାଡ଼ି ଦେଉଛନ୍ତି। ତେଣୁ ଯେମିତି ବ୍ରତବାଲା ଫୋପାଡ଼ୁଛନ୍ତି ଆଜ୍ଞା, ସେମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ସୁଦଶା ବ୍ରତ ସିନା କରୁଛନ୍ତି, ଦୁର୍ଦ୍ଦଶା ବ୍ରତ ତାଙ୍କୁ ମାଡ଼ି ବସିଛି ଜୋରରେ। ସୁଦଶା ତଳେ ଓ ଦୁର୍ଦ୍ଦଶା ତାକୁ ମାଡ଼ି ବସି ଡୋମିନେଟ୍ କରିକି ଚାଲିଯାଇଛି ଆଗକୁ ଆଜ୍ଞା। ଇଏ ବ୍ରତ ଫିଙ୍ଗିଦେଲେ, କାନ୍ଦିଲେ, କାନ୍ଦୁଛନ୍ତି ଜଣେ ବ୍ରାହ୍ମଣୀ, କାନ୍ଦୁଛନ୍ତି ବିଧବା ବ୍ରାହ୍ମଣୀ କାନ୍ଦୁଛନ୍ତି ଦୁଃଖ ପାଇକିରି। ସେଇ ବାର ଦିନ ନଳରାଜା ଯାଉଥିଲେ, ବ୍ରତ ହରାଇ ବିକଳ ଭାବରେ କ୍ରନ୍ଦନ କରୁଥିଲା ନଳରାଜା ତାଙ୍କର ଦୁଃଖ ଦୂର ପାଇଁ ସତ୍ୟବଦ୍ଧ ହେଇ ରାଣୀଙ୍କ ମାନେ ସେଇ ବାର ଦିନ ନଳରାଜା ଯାଉଥିଲେ। ନଳ ଦମୟନ୍ତୀ ଜାଣିଥିବେ ଆପଣ। ତେଣୁ ନଳରାଜା ଯାଉଥିଲେ ସେଇ ବାଟ ଦେଇ। ସତ୍ୟବ୍ରତର କଥା ବଡ଼ ସୁନ୍ଦର କଥା। ଯେତେବେଳେ ଯାଉଥିଲେ କହିଲେ କ'ଣ ହେଇଛି ତମର? ନା ଆପଣ କ'ଣ ମୋ ଦୁଃଖ ବୁଝିପାରିବେ? କାହିଁ ପଚାରୁଛନ୍ତି ଆପଣ? ନା କ'ଣ ହେଇଛି ତମର? ନା ମୋ ଦୁଃଖ ଆପଣ ବୁଝିପାରିବେ? କ'ଣ ହେଇଛି ତମର? ନା ମୋ ରାଜା ଯାହା ଇଚ୍ଛା କରିବି ତାହା କରିପାରିବି। କ'ଣ ହେଇଛି ତମର? ନା ମୋ ବ୍ରତ ହଜିଗଲା, ମୋ ବ୍ରତଟି ଦରକାର। ନା ବ୍ରତ ଦରକାର ତ ଠିକ୍ ଅଛି। ଗଲେ ସଧବା ନିଜ ରାଣୀଙ୍କର ବ୍ରତଟି ଆଣି ତାକୁ ଦେଇଦେଲେ। ବ୍ରତ ଦିଆଯାଏନି, ତମ ବ୍ରତଟା ଦେଇଦେବ ହେବନି ଆଜ୍ଞା, ବ୍ରତ ହେବନି। ସଂକଳ୍ପ ତମେ କରିଛ ନା, ତପସ୍ୟା କରି ତମେ କରିଛ ବ୍ରତଟା, ସେ ମହାରାଣୀକି ଆଣିକି ଦେଇଦେଲେ। ଆଉ ସୁଦଶା ବ୍ରତ କରୁଥିବା ନାରୀ ଯଦି ତା ହାତରୁ ବ୍ରତ କାଢ଼ି ଦେଇଛି, ଡ୍ରାମାରେ ମିଶିବାର ଅଛି, ଡ୍ୟାନ୍ସ କରିବାର ଅଛି, ଅଙ୍ଗଭଙ୍ଗୀ ଦେଖେଇବାର ଅଛି, ବ୍ରତଟା ରହିଲେ ଅସୁବିଧା ହେବ, କାଢ଼ି ଦେଇ ଅନ୍ୟକୁ ଦେଇ ଦେଇକି ଆସିଲା, ଜାଣି ତ ସେଇଦିନ ସେଇ ମୁହୂର୍ତ୍ତରୁ ଲକ୍ଷ୍ମୀ ତାକୁ ଗୋଇଠା ମାରିକି ତା ଘରୁ ବାହାରିଲେ। ଯେତେ ଆସୁଥିବ ଲକ୍ଷ୍ୟର ଯୋଗାଡ଼ ପକ୍ଷ ଅଣ୍ଟିବନି। ୟା ଧ୍ରୁବ ସତ୍ୟ, ୟା ଧ୍ରୁବ ସତ୍ୟ। ସୁଦଶା ବ୍ରତର ମହିମା ଅଛି, ବର୍ଣ୍ଣନା ମଧ୍ୟ ଅଛି। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଦମୟନ୍ତୀ ମନା କଲେ, କହିଲେ ନାହିଁ ମୁଁ ଦେଇପାରିବିନି। ନା ମୁଁ କଥା ଦେଇଛି, ସତ୍ୟବ୍ରତ ରାଜା ତପସ୍ୟା ବ୍ରତେ ଯାହା କହିଛି ବାକ୍ୟା, ସତ୍ୟବ୍ରତ ଜାଗା, ସତ୍ୟ ସତ୍ୟ ନିହିତ ସତ୍ୟ, ସତ୍ୟ ପରମ ଧୀମହି। ଇଏ ସତ୍ୟ ଜାଗା ସାରା ଜଗତର ସତ୍ୟ ହେଉଛି ଜଗତକୁ ଗ୍ରାସ କରିଅଛି। ସତ୍ୟରେ ଜଗତ ପ୍ରତିଷ୍ଠିତ, ସତ୍ୟରେ ଜଗତ ଆତଜାତ, ସତ୍ୟ ଦ୍ୱାରା ସମସ୍ତେ ଯାଉଛନ୍ତି। ତପସ୍ୟା ଯେମିତି ସତ୍ୟ ସେମିତି। କହିଲେ ମୁଁ ତାହେଲେ ପ୍ରାଣ ହରେଇଦେବି। ରାଣୀ କହିଲେ ମୋ ପାଇଁ ସ୍ୱାମୀର ପ୍ରାଣ ତ ନିହାତି ଦରକାର, ଦିଅ ତପ ନିଅ ବ୍ରତ ନିଅ। ସେଇ ଦିନଠୁ ସେଇ ମୃତ୍ୟୁ ରାଜା ଭିକ ମାଗିଲେ। ଜାଣା ଭାଗ୍ୟ ଦୋଷେ କର୍ମ ଦୋଷେ ନଳରାଜା କାଟେ ଘୋଡ଼ା ଘାସ, ଘୋଡ଼ା ଘାସ କାଟୁଛି ନଳରାଜା କର୍ମ ଦୋଷେ। କର୍ମଦୋଷେ ନଳରାଜା ବୁଲିଲେ, ଭିକାରୀ ହେଲେ, ଘୋଡ଼ା ଘାସ କାଟିଲେ, କେତେ କଷ୍ଟ ନ ପାଇଛନ୍ତି ନଳରାଜା। ପ୍ରସଙ୍ଗ ଏଥିରୁ ଶୁଣିବେ ଆପଣ, ବହୁତ କଷ୍ଟ ପାଇଲେ। କଷ୍ଟ ପାଇ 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 ଆଉ କିଛି ହେଲାନି, ଭିକାରୀ ହେଇଗଲେ, ଭିକାରୀ ହେଇଗଲେ। ତାର ଉତ୍ତରୋତ୍ତର ଉନ୍ନତି ହେଲା। ବିଧବା ବ୍ରାହ୍ମଣୀର ଉତ୍ତରୋତ୍ତର ଉନ୍ନତି ହେଲା। ସୁଦଶା ବ୍ରତ ହାତରେ ଖଣ୍ଡେ ସୂତା ବାନ୍ଧି ଦେଇଥିବେ, ସେ ସୂତାର ମହିମା ଏତିକି। ବେକରେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ଅନ୍ୟ ଧର୍ମରେ ତଲାକ କହିଦେଲେ, ଯଦି ତିନିଟା ତଲାକ କହିଦେଲେ ସ୍ତ୍ରୀ ସ୍ୱାମୀଠୁ ଅଲଗା ହେଇଯାଉଛି। ଆମ ଧର୍ମରେ ଗୋଟେ ପକେଇଦେବ ସେଇଟା ସୂତ୍ରା, ସୂତ ତାର ହେଉଛି ମଙ୍ଗଳ ସୂତ୍ର। ତମେ ସୂତାକୁ ଆଜିକାଲି ହୀରାରେ ବନ୍ଧା ହେଉଛି, ରୂପାରେ ବନ୍ଧା ହେଉଛି, ସୁନାରେ ବନ୍ଧା ହେଉଛି। ସୂତା ଖଣ୍ଡେ ବେକରେ ପକେଇଥିବ, ତମେ ଯେତେ ଅଷ୍ଟ ଐଶ୍ୱର୍ଯ୍ୟ ପକାଯାଉ, ସୂତା ଖସିଗଲା ଜାଣି ତ ତୁମକୁ ବିପତ୍ତି ମାଡ଼ି ଆସିଲା। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ତୁମକୁ ନିଶ୍ଚୟ କଷ୍ଟ ଭୋଗିବାକୁ ପଡ଼ିବ। ଧ୍ରୁବ ସତ୍ୟ, ନିଶ୍ଚୟ କଷ୍ଟ ଭୋଗିବାକୁ ପଡ଼ିବ। ସୂତା ତେଣୁ ଭାଇ ଭଉଣୀର ନିବିଡ଼ ସମ୍ପର୍କ କେତେବେଳେ ବନ୍ଧା ହେବ? ଯେତେବେଳେ ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ ଭଉଣୀ ହାତରେ ରାକ୍ଷୀ ବାନ୍ଧିବ ଦେବ, ନନା ଆସି ହାତରେ ରାକ୍ଷୀ ବାନ୍ଧି ଦେବେ, ଦେବଦ୍ୱିଜ ବ୍ରାହ୍ମଣମାନେ ହାତରେ ରାକ୍ଷୀ ବାନ୍ଧି ଦେବେ। କ'ଣ ବୋଲିବେ? ମାନେ ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନତ୍ୱମ ଅପି ବଧ୍ନାମି ରକ୍ଷମା ଚରମାଚଳମ। ଯେତେ ହାତରେ ରାକ୍ଷୀ ବନ୍ଧା ହେଇଯିବ ବା ସୂତାଟା ବନ୍ଧା ହେଇଗଲା, ଆପଣ ଜାଣିଥାନ୍ତୁ ସେଇ ଦିନଠୁ ଆପଣ ସତ୍ୟବ୍ରତ ହେଇଗଲେ। ସତ୍ୟ କଲେ, ସତ୍ୟ କଲେ, ସତ୍ୟ କଲେ। ଏ ସୂତା ଖଣ୍ଡକର ମହିମା ଏତିକି ଆଜ୍ଞା, ସୂତା ଖଣ୍ଡେ ମହିମା। ଗୋଟେ ଜାଗା କିଣିଲେ ଆପଣ, ଜାଗା କିଣି ସାରିଲା ପରେ ଜାଗାଟାକୁ ପବିତ୍ର କରିବେ। ପବିତ୍ରକରଣ କରିବା, ସେ ବାସ୍ତୁ ପବିତ୍ରକରଣ କରିବା ପାଇଁ ଆପଣ ଯେଉଁ ଡାକିବେ, ନାହକକୁ ଡାକିବେ, କ'ଣ ନା ତାର ସୂତା ପକା ପାଇଁ ଯାଇଥିଲୁ ଆମେ, ସୂତା ପକେଇବେ, ସୂତାରେ ମାପିବା ପାଇଁ। ସେଇଟା ନହେଲେ ହେବନି, ସେଇଟା ନହେଲେ ହେବନି। ସୂତା ହେଉଛି ମୁଖ୍ୟ କଥା ଆଜ୍ଞା। ସୂତାକୁ ଧରିଥାଅ, ସୂତ ଧରିଥାଅ। ଭଗବାନଙ୍କ ଫୁଲମାନେ ଦିନେ ବିଚାର କଲେ, ଗଛରେ ଫୁଟୁଛନ୍ତି ନା? ହଁ ନା, ଗଛରେ ଫଳିକି, ଗଛରେ ତ ଫୁଟୁଛୁ, ଆମେ ଭଲ ଲାଗୁଛୁ, ସୌରଭ ଯେଉଁ ଦେଉଛୁ, ଆନନ୍ଦ ପାଉଛୁ। ଆମେ ଦେବତାର ଗଳାରେ କେମିତି ପଡ଼ିବୁ? ଦେବତାର ଗଳାରେ ପଡ଼ିବା ଦରକାର। ଗୋଟେ ଫୁଲ ଯାଇ ଦେବତାଙ୍କ ପାଖରେ ପାଇ କହିଲା, କି ଆନନ୍ଦ, ଦେବତାର ସୌରଭ ଭାରି ବଢ଼ିଆ ସୌରଭ। ଆଉ ଗୋଟେ ଫୁଲ କହିଲା, ମୁଁ ଗଲେ ହନ୍ତାନି। ସବୁ ଫୁଲମାନେ ଷ୍ଟ୍ରାଇକ୍ କରିଦେଲେ। କହିଲେ କ'ଣ କରିବା? ସୂତାକୁ ନିବେଦନ କଲେ, ସୂତା ଭାଇନା, ତୁ ଯଦି ଆମକୁ ସାହାଯ୍ୟ ନ କରିବୁ ହଉନା। ସୂତା କହିଲା, କ'ଣ ହେବ? ନା ତମେ ଦେଖାଯିବନି, ତମରି ଭିତରେ ଆମେ ଗୁନ୍ଥାବୁ, ଆମକୁ ଏକାଠି କରି ତମେ ପ୍ରଭୁଙ୍କ ବେକରେ ପକାଅ। ସୂତା କହିଲା, ତମ ସକାଶେ ମୁଁ ମଧ୍ୟ ଉଦ୍ଧାର ପାଇବି। ଫୁଲ ସକାଶେ ସୂତା ମଧ୍ୟ, ପଟ ମଧ୍ୟ ନିସ୍ତରିଗଲା, ନିସ୍ତରିଗଲା। ସୂତା ଏକାଠି କରିବାର ମନ୍ତ୍ର ଜାଣିଛି, ସୂତା ସମସ୍ତଙ୍କୁ ଏକାଠି କରିବାର ମନ୍ତ୍ର ଜାଣିଛି। ସୂତା ଯଦି ସୂତ୍ର ପଳେଇଗଲା, ସରିଗଲା କଥା। ଯାହାକୁ ଆମେ ସୂତା କହୁଛେ ଓଡ଼ିଆରେ, ଆମ ଭାଷାରେ, କଲୋକିଆଲ ଲାଙ୍ଗୁଏଜରେ, କଥା ଆସିଆରେ, ତାକୁ ସଂସ୍କୃତରେ କହୁଛେ ସୂତ୍ର। ତେଣୁ ଯେତେ ଅଙ୍କ ଅଛି, ଯେତେ ଭଲ ଭଲ ବିଦ୍ୟା ଅଛି, ଆପଣ ଯଦି ବିଦ୍ୱାନ ହେବାକୁ ଇଚ୍ଛା, ସୂତ୍ର ଘୋଷନ୍ତୁ। ସୂତ୍ର ଫିଜିକ୍ସ କହ, କେମିଷ୍ଟ୍ରି କହ, ଯେତେ ଅଛି ସବୁର ସୂତ୍ର ଅଛି ଆଜ୍ଞା। ସୂତ୍ର ନ ଘୋଷିଲେ ହେବ ନାହିଁ। ସଂସ୍କୃତରେ ତ ସୂତ୍ର କଥା କହନ୍ତୁନି ଆଜ୍ଞା, କେତେ ସୂତ୍ର, ଗାଣିତିକ ସୂତ୍ର ଆହୁରି ତାଠୁ ବଳିକିରି ଅଛି। ତେଣୁ ଏ ସୂତ୍ରକୁ ଘୋଷିକିରି ଆମେ ରଖିବା ଦରକାର। ସୂତ୍ର ଯଦି ଅସୂତ୍ରରେ ପରିଣତ ହେଇଗଲା, ତାହେଲେ ସରିଗଲା କଥା, ସରିଗଲା କଥା। ତେଣୁ ପବନ ପୁତ୍ର ନୁହଁ, ସେ ପବନ ସୂତ୍ର। ସୂତ୍ରେ ସୂତ୍ରେ ପବନ ପୁତ୍ର ବନ୍ଧା ହେଇଛି ବୋଲି ପ୍ରଭୁଙ୍କୁ ପାଇଲା, ପ୍ରଭୁଙ୍କୁ ପାଇଲା। ପବନ ପୁତ୍ର ନୁହଁ, ସେ ସୂତ୍ରେ ସୂତ୍ରେ ବନ୍ଧା ହେଇଛି, ସୂତ୍ରେ ସୂତ୍ରେ ବନ୍ଧା ହେଇଛି। ଏଇଟା ପୁରୀ ନୁହଁ ନା ଆଉ କ'ଣ ନା ପୁରୀ ସୂତ୍ରେ ସୂତ୍ରେ ପୁରୀରେ ସେଠି ସମସ୍ତେ ବାନ୍ଧି ହେଇକି ଥାନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରେ ପୁରୀ କ୍ଷେତ୍ରେ କାର୍ଯ୍ୟ ହୁଏ ସୂତ୍ରେ ସୂତ୍ରେ। ପୁରୀ କ୍ଷେତ୍ରରେ କାର୍ଯ୍ୟ ସୂତାରେ ସୂତାରେ ହେଉଥିବ, ସୂତା ଖଣ୍ଡକରେ ହେଉଥିବ। ସୂତାକୁ ଆଜ୍ଞା ଧରନ୍ତୁ। ସେ ସୂତା ନା ହେଉଛି ଡୋରି। ଡୋରି ନା କି ଡୋରି? ତା ହେଉଛି ଭାବ ଡୋରି। ସୂତା ଖଣ୍ଡେ ବନ୍ଧା ହେଇଥିବ ବେକରେ, ଏପଟୁ ଭିଡ଼ୁଥିବେ, ସେପଟୁ ଭିଡ଼ୁଥିବେ, ମାହାର୍ଗ ଭାବ ଡୋରି। ଏପଟେ ପରମ ତୀର୍ଥ ଭଗବାନ ସାରା ତୀର୍ଥକୁ ତୀର୍ଥାୟିତ କରି ସମୁଦ୍ରର ମାନେ ସମୁଦ୍ର କୂଳରେ ଥିବା ଉପକଣ୍ଠରେ ଥିବା ମନ୍ଦିରରୁ ସମୁଦ୍ର କୂଳରେ ଥିବା ପରମ ତୀର୍ଥ ସମୁଦ୍ର କୂଳରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେଇ ତୀର୍ଥାୟିତ କରିଦିଅନ୍ତି ଭାବଡୋରିରେ ବନ୍ଧା ହେଇକିରି। ଏ ଭାବଡୋରି ସୂକ୍ଷ୍ମାତି ସୂକ୍ଷ୍ମ ଭାବରୋଜରେ ଆବେଗରେ ବାନ୍ଧି ହେଇ ଏମାନେ ଯାଉଥିବେ ଆବେଗପୂର୍ଣ୍ଣ ଭାବରେ। ସେ ରାଜୁ ଟାଣୁ। ତ ସୂତା ହେଉଛି ମୁଖ୍ୟ ଯେ, ସୂତାକୁ ନ ପାଇଲେ ଆମେ ପାଇବନି। ବାପଠୁ ପୁଅ ସୂତା ଆଣିଥାଏ, ପୁଅଠୁ ତା ପୁଅ ସୂତା ନିଏ। ତେଣୁ ସୂତା ହିଁ ରହିଲା ଠିକ୍, ସୂତା ନ ରହିଲେ ହେବନି। ତା ନାଁ ହେଉଛି ସୂତ୍ର। ଆପଣ ଜାଣୁଛନ୍ତି ଦୁନିଆରେ ଯେତେ ଜାଗାରେ କାଠରେ ତିଆରି ହେଉଛି ଘର ଦ୍ୱାର ସଂସାର କାଠ ବାଡ଼ ଇତ୍ୟାଦି ସବୁ ଆଜ୍ଞା। ପୁରୀ ବଡ଼ ଦେଉଳରେ ଯେଉଁ ରଥ ତିଆରି ହୁଏ, ରଥରେ ଆଜ୍ଞା ସେ ପ୍ଲାନ୍ ପ୍ରୋଜେକ୍ଟ କେଉଁଠୁ ପାଇବେନି ଆପଣ। ଆଜିକାଲି ସରକାର କହୁଛନ୍ତି ନୂଆ କରି ରଖିଦେବା ଯେ ଭଲ ହେବ, ସେଇଟା ଭୁଲ କଥା ଆଜ୍ଞା। ପ୍ରତିବର୍ଷ ନୂଆ ନୂଆ ହେଉଥିବ, ପ୍ରତିବର୍ଷ ନୂଆ ରଥ ହେଉଥିବ। ଯେଉଁ ବଢ଼େଇ ପୁଅ ଏ କାମ କରୁଥିବ, ତା ଘରେ ସୂତା ଦିଆ ହେଇକିରି ଥିବ ଆଜ୍ଞା। ସୂତ୍ରେ ସୂତ୍ରେ ଲେଖା ହେଇଥିବ କେଉଁ ସୂତ୍ରରେ କ'ଣ ହେବ। ସୂତ୍ରକୁ ଧର, ସୂତ୍ରକୁ ଧରିଲେ ଆମେ ପାଇବା, ସୂତ୍ରକୁ ଧରିଲେ ଆମେ ପାଇବା। ବୋଲ ଆନନ୍ଦ କନ୍ଦ ଭଗବାନ କି। कोई कहे गोविंदा, कोई कहे गोविंदा, कोई कहे गोविंदा, कोई गोपाला, कोई कहे गोविंदा, कोई गोपाला, मैं तो कहूँ, मैं तो कहूँ सावरिया बांसुरी वाला, मैं तो कहूँ सावरिया बांसुरी वाला, मैं तो कहूँ सावरिया बांसुरी वाला। बोल आनंद कंद भगवान की, सच्चिदानंद भगवान की जय, ଜଗନ୍ନାଥ ସ୍ୱାମୀ କି। ତେଣୁ ନଳରାଜା କ'ଣ କଲେ? ଯେତେବେଳେ ସ୍ତ୍ରୀ କହିଲେ ମୋର ସବୁଯାକ ସମ୍ପତ୍ତି ପଳେଇଲା, ତାର କାରଣ ହେଉଛି ବିଧବା ବ୍ରାହ୍ମଣୀକି ତମେ ଦେଇଦେଲ, ତମେ ହେଉଛ ଦୋଷୀ। ନଳରାଜା ନିଜକୁ ଦୋଷ ଦାୟୀ କଲେ, ଦୋଷୀ ବୋଲି ଦାୟୀ କଲେ। ଆଉ ଥରେ ସ୍ୱାମୀ ସ୍ତ୍ରୀ ବ୍ରତ ଆରମ୍ଭ କଲେ। ଏ ସୁଦଶା ବ୍ରତ, ତାଙ୍କର ସୁଦଶା, ତାଙ୍କର ଦଶା ଫେରି ପାଇଲେ ଏବଂ ରାଜା ଯଶସ୍ୱୀ ରାଜା ହେଇଗଲେ, ଇତିହାସର କିମ୍ବଦନ୍ତୀ ରାଜା ହେଇଗଲେ, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଲା। ଯଥା ନଳସ୍ୟ ଦମୟନ୍ତୀ, ବାହାଘର ବେଳେ ବୋଲା ହବ, ଯଥା ଇନ୍ଦ୍ରସ୍ୟ ଶଚୀ, ଯଥା ରାବଣସ୍ୟ ମନ୍ଦୋଦରୀ, ତଥା ଅମୁକସ୍ୟ ସମୁକ ହେଉଛି ନଳ ଦମୟନ୍ତୀ। ଇତିହାସ ରହିଗଲେ, ପୁରାଣ ରହିଗଲେ, ସୂତାରେ ରହିଗଲେ। କାହିଁକି ନା ସୂତାଟା ହେଉଛି ବ୍ରତଟା, ସୂତାରେ ରହିଗଲେ। ଲକ୍ଷ୍ମୀକି ଛାଡ଼ିବାନି ଆମେ ଭାଇମାନେ। ପାୱାରଫୁଲ୍ ଲକ୍ଷ୍ମୀ, ଭଗବାନ ନାରାୟଣଙ୍କୁ ଧର, କିନ୍ତୁ ପାୱାରଫୁଲ୍ ଲକ୍ଷ୍ମୀ ଆଜ୍ଞା। ଦିନେ ଲକ୍ଷ୍ମୀ ନାରାୟଣଙ୍କ ବାଡ଼ିଆ ପିଟା ଆରମ୍ଭ ହେଇଗଲା।
ଲକ୍ଷ୍ମୀ କହିଲେ ବହୁତ ଲୋକ ମୋତେ ଡାକନ୍ତି। ନାରାୟଣ କହିଲେ you shut up, ମୋତେ ବେଶୀ ଲୋକ ଡାକନ୍ତି, ମୋ ସକାଶେ ତୁମକୁ ଲୋକ ଡାକୁଛନ୍ତି, ମୋ ସକାଶେ ତୁମର ଇଜ୍ଜତ ଅଛି। ନହେଲେ ତୁମକୁ କିଏ ପଚାରେ ହୋ, ତୁମେ କିଏ, ତୁମେ କେଉଁଠି? କଲେକ୍ଟର ଗୋଟେ ପିଲା, ପୁଅ ପିଲାଟେ ପାଇଲା IAS officer, collector ହେଲା, ଗାଡ଼ି ପାଇଲା, ବଙ୍ଗଳା ପାଇଲା, ଲୋକ ପାଇଲା, ଜିଲ୍ଲାର ମୁଖ୍ୟ ହେଲା, ସବୁଠାରୁ ତ ମାନେ ସର୍ବମାନ୍ୟ ଅଧିକାରୀ ହେଲା, ସମସ୍ତେ ପାଇଲେ। କଲେକ୍ଟର ଗାଡ଼ିରେ ତାକୁ ଯେଉଁ ଝିଅଟା ବାହା ହେଲା ସେ IAS officer ନୁହଁ, ତାକୁ ଯେଉଁ ଝିଅଟା ବାହା ହେଲା ସେ ଏତେ ପାଠ ପଢ଼ିନି, କିନ୍ତୁ କଲେକ୍ଟର ଯେଉଁ ଗାଡ଼ିରେ ବସିଲେ ସେ ବସୁଛନ୍ତି ନା ନାହିଁ? ଜିଲ୍ଲାପାଳଙ୍କ ସ୍ତ୍ରୀ ବୋଲି କହୁଛନ୍ତି ନା ନାହିଁ? ଜିଲ୍ଲାପାଳଙ୍କର ସବୁ ମାନ୍ୟତା ସେ ପାଉଛନ୍ତି ନା ନାହିଁ? ପାଉଛନ୍ତି। କାହିଁକି? ତାର କାରଣ କ'ଣ? ବାହା ହେଇଗଲେ, ପାଇଗଲେ ସେ। ସେମିତି ଲକ୍ଷ୍ମୀ ଠାକୁରାଣୀକି ଭଗବାନ କହିଲେ ମୋ ସକାଶେ ତମ ଇମେଜ୍ ବଢ଼ୁଛି ନା, ତୁମକୁ ପଚାରେ କିଏ, ତମ ଭାବମୂର୍ତ୍ତି ବଢ଼ୁଛି। ଏଇ ସମୟରେ ନାରଦ ଯାଉଥିଲେ ସେଇ ବାଟେ, ଲକ୍ଷ୍ମୀ ନାରାୟଣଙ୍କ ଘରେ କଳି ଲାଗିଛି। ନାରଦ ପହଞ୍ଚିଲେ ତ କଳିଆ ନାରଦ କହିଲେ, ହେ ତମେ ଦୁଇ ଜଣ ଯଦି କଳି କଜିଆ କରିବ ଦୁନିଆରେ ଦେଶ ଲୋକ କ'ଣ ମାନିବେ? କହିଲେ ବାପା ମା ହେଇକିରି ଘରେ ବାଡ଼ିଆ ପିଟା ହେଉଛ ତମେ, ହାକ୍ ଭଲ ଲାଗୁନି ଏ କଥା। ଲକ୍ଷ୍ମୀ କହିଲେ ନାରଦ ଗୋଟେ କଥା ଶୁଣିଲ, ମୋ ପାଖକୁ ଆସ। ନା କହୁନା ମା କହ, ମୁଁ ଶୁଣିଲି, କ'ଣ ହେଲା କହ। ନା ତମେ ଟିକେ ଗୋଟେ କହ, ତମେ ତ ଦେଶ ଦୁନିଆ ବୁଲୁଛ ନା? ହଁ। ନା ସାରା ଜଗତ ଯାକ ଶୁଣ ସୁଜନେ କହିକିରି ଭିକ ମାଗୁଛ ଚାରିଆଡ଼େ ନା? ହଁ ମୁଁ ଯାଉଛି ବୁଲୁଛି। ନା ଯଦି ବୁଲୁଛ ସବୁ ସୁଜନଙ୍କ ପାଖକୁ ଯାଉଛ, ସମସ୍ତଙ୍କ ପାଖକୁ ଯାଉଛ, ଭଲ କରୁଛ ଯେ ଗୋଟେ କଥା ନା କ'ଣ କହୁନ? ନା ମୋତେ ତୁମ ମାଲିକ ସ୍ୱାମୀ କି ତୁମ ପ୍ରଭୁଙ୍କୁ ବେଶୀ ଲୋକ ଡାକନ୍ତି ନା ମୋତେ ବେଶୀ ଲୋକ ଡାକନ୍ତି? ନାରଦ ଏଷ୍ଟାଟିକ୍ ଡାଉଟ୍ରେ ପଡ଼ିଲେ। ମନେ ରଖନ୍ତୁ ଏ ୱାର୍ଡ଼ଟା, ୟା ନାଁ ହେଉଛି ଏଷ୍ଟାଟିକ୍ ଡାଉଟ୍। ଏଷ୍ଟାଟିକ୍ ଡାଉଟ୍ କ'ଣ କହିଲେ? ନଜଜଉ ନତସ୍ତୁ ଅବସ୍ଥା। ସାବିତ୍ରୀ ବ୍ରତ ହେଇଥିବେ, ଆପଣ ଅଫିସରୁ ଶୀଘ୍ର ଯାଇଛନ୍ତି, ସ୍ତ୍ରୀ କହିଲେ ଚାଲ ଯିବା, ଆପଣ ଗାଡ଼ି ବାହାର କଲେ, ଗଲେ ଲୁଗା ଦୋକାନରୁ ସଉଦା ଆଣିବେ, ଲୁଗା ଦୋକାନ ଲୁଗା ଆଣିବେ, ସ୍ତ୍ରୀକୁ ନେଇକିରି ଗଲେ, ରେଞ୍ଜ କଥା ଆପଣ କହିନାହାନ୍ତି, ସ୍ତ୍ରୀଙ୍କୁ କହିଲେ ଯା ଲୁଗା ଦୋକାନରେ ଲୁଗା କିଣିବ, ଲୁଗା ଦୋକାନୀ ଆପଣଙ୍କୁ ଜାଣିଛନ୍ତି, ଇଏ ଅମୁକ ବାବୁ ଆସୁଛନ୍ତି ଚନ୍ଦନ ବାବୁ, ୟାଙ୍କର ଭଲ ଗୁଣ ଭଲ ବ୍ୟବସ୍ଥା ଅଛି। ଚନ୍ଦନ ବାବୁ ଛାଡ଼ି ଦେଇ ଚାଲିଗଲେ ମାର୍କେଟିଂ କରିବା ପାଇଁ ଚନ୍ଦନ ବଜାର, ଏପଟେ ମାର୍କେଟିଂ କରିବା ପାଇଁ 10,000 ଲୁଗା ସେ ପକେଇ ଚାଲିଲା, 1 2 3 4। ଆପଣ ବୁଲିକିରି ଆସିଲେ କ'ଣ କେଉଁଟା ମନେ ଲାଗିଲା? ନା ଏତେ ଲୁଗା ପକେଇଲା ମୋ ମନକୁ ଲାଗୁନି, ନା ଛାଡ଼ ଏ ଦୋକାନ ଚାଲେ ଆର ଦୋକାନକୁ ଯିବା। ଆଉ ଗୋଟେ ଦୋକାନକୁ ଗଲେ, ସେଠି ସେ ସେମିତି ଅଜାଡ଼ି ଦେଇଗଲା, ପଟୁଆର ପୁରା ଖୋଲି ଦେଇଗଲା। ସେ ଏତକ ଦେଖିଲ ନା ନା ଏଇଟା ମନକୁ ଲାଗୁନି। 50ଟା ଦୋକାନ ବୁଲି ବୁଲିକି ଆସିବ, ମନକୁ ଲାଗୁନି। ୟା ନା ହେଉଛି ଏଷ୍ଟାଟିକ୍ ଡାଉଟ୍। ଏ କୂଳର ହେବନି କି ସେ କୂଳର ହେବନି। ନାରଦ ଏଷ୍ଟାଟିକ୍ ଡାଉଟ୍ରେ ପଡ଼ିଗଲେ, କାହାକୁ କହିବି କାହାକୁ ନ କହିବି। ଲକ୍ଷ୍ମୀ ଠାକୁରାଣୀକି ଯଦି କହିବି ତମେ ଭଲ, ନାରାୟଣଙ୍କ ଅଭିଶାପ ନେବି, ବ୍ରହ୍ମ ଅଭିଶାପ। ବ୍ରହ୍ମକୁ ଯଦି କହିବି ତମେ ଭଲ, ଖାଇବା ପିଇବାକୁ ମିଳିବନି ବାପା। ଲକ୍ଷ୍ମୀ ଠାକୁରାଣୀ ଲିଆ ବି ଉଡ଼ି ଯାଇଥିଲା, ମାଣବସା ପୁରାଣରେ ଆସେ, ଭଗବାନ ପାଖରୁ ଲିଆ ଉଡ଼ିଗଲା ପବନରେ, ଖାଇବା ପିଇବାକୁ ମିଳିବନି। କ'ଣ କହିବି? ନାରଦ ଭାରି ଚାଲାକ। ହଁ ତମେ ସ୍ୱାମୀ ସ୍ତ୍ରୀ ମୋ କଲେଜରେ ପାଠ ପଢ଼ିଛ ନା ମୁଁ ତମ କଲେଜରେ ପାଠ ପଢ଼ିଛି, ହଉ ଠିକ୍ ଅଛି। ନାରଦ ଗୋଟେ କଥା କହିଲେ, କହିଲେ ଏଇ ତମେ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଗୋଟେ କାମ କର। ନା କ'ଣ? ଗୋଟେ ତଳକୁ ଯାଅ। ନା ତଳକୁ ମାନେ? ନା ମର୍ତ୍ତ୍ୟକୁ ଯାଇକିରି ଗୋଟେ ବଡ଼ ଗାଁରେ ପଶିବ। ନା କ'ଣ ହେବ? ନା ଇଲେକ୍ସନ୍ ପ୍ରଚାର କଲାବେଳେ ଏ ଦଳ ଏପଟେ ସେ ଦଳ ସେପଟେ ପଶନ୍ତି ନା? ହଁ। ନା ତମେ ସେମିତି ପଶିବ। ନା ପଶିଲେ କ'ଣ ହେବ? ନା ନିଜ ନିଜର ବଳ ବୁଦ୍ଧି ବିବେକ ଘଟେଇବ। ନା ତାପରେ କ'ଣ ହେବ? ନା ଯାହା ପିଛା ବେଶୀ ଲୋକ ଲାଗିବେ ମୁଁ ସେତିକିବେଳେ ବୁଲୁଥିବି, ମୁଁ କହିବି ୟାର ଭୋଟ ଅଧିକା, ଇଏ ହେଲା ନମ୍ବର 1। ଇଏ କଥା ନାରାୟଣଙ୍କ ମନକୁ ପାଇଲା, ଲକ୍ଷ୍ମୀଙ୍କ ମନକୁ ପାଇଲା। ଲକ୍ଷ୍ମୀ କହିଲେ ମୁଁ ପଛରେ ପ୍ରଚାରକୁ ଯିବି, ତମେ ଯାଅ। ନାରାୟଣଙ୍କୁ ଛାଡ଼ିଦେଲେ। ନାରାୟଣ ଭଗବାନ ଆସିଲେ ଗୋଟେ ବଡ଼ ଗାଁଟେ, ଆମ ଓଡ଼ିଶାରେ ଯେମିତି ଭୁବନ ଭଳିଆ ଗାଁ ଅଛି ଢେଙ୍କାନାଳର, ସେ ବଡ଼ ଗାଁରେ ପଶିଗଲେ। ଇଏ କ'ଣ କଲେ? ଗୋଟେ ଗାଁର ଗୋଟେ ବଡ଼ ବରଗଛ ତା ମୂଳରେ ବସିଲେ। ଭଗବାନ ଭାରି ସୁନ୍ଦରିଆ ଲୋକ, କାଲା ହୁଆ ତ କ୍ୟା ହୁଆ ଦିଲ୍ଲୀ ବାଲା ହେ, ପ୍ରବଚନ ଆରମ୍ଭ କଲେ। ଆଉ ଭଗବାନ ବର ବାଗପତି କଥା କହିଲା ବାଲା, ଯେତେବେଳେ କଥା କହିଲା ଭଗବାନ ଆରମ୍ଭ କଲେ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ଲୋକମାନେ ଆସି ପହଞ୍ଚିଗଲେ। ଯେତେବେଳେ ସବୁ ଲୋକମାନେ ଆସି ପହଞ୍ଚିଲେ, 5 ଖଣ୍ଡ ପଞ୍ଚାୟତ ଲୋକ ପହଞ୍ଚିଗଲେ, ଗଭୀର ଭିଡ଼ ଜମିଲା। ଯେତେବେଳେ ଭିଡ଼ ଜମିଲା, ଜୋରରେ ଭିଡ଼ ଜମିଲା, ନାରଦ ବସିଥିଲେ, ଉଠିଲେ। ନାରାୟଣ ଦେଖିଲେ ନାରଦ ଉଠିଲେଣି ଛଦ୍ମବେଶରେ। ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମୀ କହିଲେ କ'ଣ ହେଲା, କୁଆଡ଼େ ଆସିଲ? ନା 5ରୁ 95 ସମସ୍ତଙ୍କୁ ଟାଣିଦେଲେଣି ସିଏ। ନା କି କଥା କହୁଛ? ନା ହଁ। ନା ହଉ ରହ, ଆଜି ତ ଜଣାପଡ଼ିବ ସିଏ କେତେ ମୁଁ କେତେ, ଆଉ ଆଜି ଜଣାପଡ଼ିବ। ସେ କହିଲା ବାଲା ମୁଁ ପକେଟରେ ଗୁଞ୍ଜିକିରି ପଳେଇ ଆସିବି, ରହିଥ। ଲକ୍ଷ୍ମୀ ଠାକୁରାଣୀ ଧଳା ଲୁଗାଟିଏ ପିନ୍ଧିଲେ ଆସିଲେ। ଲକ୍ଷ୍ମୀଙ୍କର ଧଳା ଲୁଗା ଭାରି ପସନ୍ଦ। ଆମେ ସିନା ଗୁରୁବାର ହଳଦିଆ ଲୁଗା ପିନ୍ଧଉଛେ, ଲକ୍ଷ୍ମୀଙ୍କର ଧଳା ଲୁଗା ଭାରି ପସନ୍ଦ। ଆଉ ଲକ୍ଷ୍ମୀଙ୍କର ଗୁରୁବାର ଅପେକ୍ଷା ଶୁକ୍ରବାରଟା ଭାରି ପସନ୍ଦ ବାର। ତେଣୁ ଆପଣ ଗୁରୁବାର ନ କରି ଶୁକ୍ରବାର ପୂଜା କରନ୍ତୁ ଆଜ୍ଞା, ବୈଭବ ଲକ୍ଷ୍ମୀ ପୂଜା, ଇମିଡ଼ିଏଟ୍ ରେଜଲ୍ଟ ପାଇବେ। ଲକ୍ଷ୍ମୀ ବାରଟା ହେଉଛି ମେଡ଼ିସିନ ଏବଂ ଗୁରୁବାରଟା ହେଉଛି ମେଡ଼ିସିନ, ଶୁକ୍ରବାରଟା ହେଉଛି ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ, ଏକାଥରକେ ଭଲ ପାଇବେ। କାହିଁକି ନା ସେ ହେଉଛି ଭୃଗୁ କନ୍ୟା, ଭୃଗୁବାର ହେଉଛି ଶୁକ୍ରବାର। ଯାସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକି ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା, ଶୁକ୍ଳ ବସ୍ତ୍ରୋତ୍ତରିୟା, ଧଳା ବସ୍ତ୍ର ପିନ୍ଧନ୍ତି ମା ଭଗବତୀ। ଲୁଗା ପିନ୍ଧିଲେ, ସନ୍ନ୍ୟାସିନୀ ବେଶ, ବାଳ ମୁକୁଳା କରିଦେଇଛନ୍ତି, ବିରସ ବିରସ ବେଶ, ନିରସ ନିରସ ବେଶ, ନିରିହା ନିରିହା ବେଶ। ମା ମୋ ମାଆର ଗୁଣର ପଟାନ୍ତର ନାହିଁ, ଜିଭ ମୋର ଛୋଟ ହେଇଯିବ। କେଉଁ ପୁଅ ତା ମାଆର ଗୁଣର ସୌନ୍ଦର୍ଯ୍ୟର ବର୍ଣ୍ଣନା କରେ? ତେଣୁ ମୁଁ ଚାରଣ ରାମଦାସ ମୋ ମା ଲକ୍ଷ୍ମୀ ଠାକୁରାଣୀର ରୂପ କେମିତି ବର୍ଣ୍ଣନା କରିବି? ମା ଭାରି ଦେଖିବାକୁ ବଢ଼ିଆ, ମୋ ମା ଭାରି ବଢ଼ିଆ। ପହଞ୍ଚିଗଲା ଗୋଟେ ଗାଁରେ। ଗାଁରେ ଏ ମୁଣ୍ଡରେ ବସିଛନ୍ତି ସମସ୍ତେ, ସେ ଶୁଣୁଛନ୍ତି ପ୍ରବଚନ। ଆର ମୁଣ୍ଡରେ ପୁରା ଗାଁଟା ଖାଲି। ସନ୍ଧ୍ୟା ସକାଳ ସନ୍ଧ୍ୟାବେଳ ଯାଇ ପହଞ୍ଚିଗଲେ ଲକ୍ଷ୍ମୀ ଠାକୁରାଣୀ। ଦୁଆର ବାଡ଼େଇଲେ, ବୁଢ଼ୀଟି ଆସିଲା, ବଙ୍କୁଲି ବାଡ଼ି ଧରିଛି ଆସିଛି। କ'ଣ ହେଲା ମା, କ'ଣ କହୁଛୁ, କେଉଁ ଦିନ ଆସିଲୁ, ତୋ ଘର କେଉଁଟା? ବୁଢ଼ୀ ପଚାରିଲା। ନାଇଲ ମା, ଗୋଟେ ଭୋକ ହେଉଛି, ଖାଇବାକୁ ଦେଉନୁ। ନାଇଲ ମା, ଗାଁର ଆର ମୁଣ୍ଡରେ ପୁରା ମହୋତ୍ସବ ଚାଲିଛି, ଗୋଟେ କାଳିଆଇ ପିଲାଟା ଆଇଛି, ବଢ଼ିଆ କଥା କହୁଛି, ତା ପାଖରେ ସବୁ ଲୋକ ଆସି ବସିଛନ୍ତି, ତୁ ଯାଉନୁ ସେଇଠିକି ମା, ଯା ସେଇଠିକି ଯା। ନା ମୁଁ ତା ସହିତ ମୋର ପଡ଼େନି। ଆଉ ଦୁନିଆ ଯାକ ସବୁ ଲୋକ ତାକୁ ଭଲ ପାଉଛନ୍ତି, ପିଲାଟା ଛୋଟିଆ ପିଲାଟା ବଢ଼ିଆ କଥା କହୁଛି, କାଳିଆ ହେଇ ପିଲାଟେ ଭାରି ସୁନ୍ଦର, ଚକା ଡୋଳା ଚିକଣ କଳା, କାଳିଆ ଠାକୁର ଭଳିଆ କଳା କଳା, କିନ୍ତୁ ଭାରି ବଢ଼ିଆ, ମା ଯାଉନୁ ତା ପାଖକୁ। ନା ନାଇଁ, ମୁଁ ଯିବିନି। ବୁଢ଼ୀ କହିଲା ତ ମୁଁ ଦେଇପାରିବିନି, ଯାଉଛି। ବୁଢ଼ୀ ଯେତେବେଳେ ପୁଣି ଫେରିକିରି ଆସିଲା, କହିଲା ମିଛଟାରେ ଡାକିକିରି ଦୁଆର ଖୋଲିବା ପର୍ଯ୍ୟନ୍ତ ଡାକିଲା। ଯେତେବେଳେ ଆସିଲା ଲକ୍ଷ୍ମୀ କହିଲେ, ଶୁଣୁ ଶୁଣୁ ମା। ନା କ'ଣ? ନା ମୋତେ ଯିଏ ଖାଇବାକୁ ଦେବ ମୁଁ ଗୋଟେ ବଢ଼ିଆ ଜିନିଷ ତାକୁ ଦେବି। ବୁଢ଼ୀ କହିଲା କ'ଣ? ଭାରି ଲୋଭି ବୁଢ଼ୀଟା। କହିଲା କ'ଣ ମାଗୁ ଦେବୁ ତୁ? ନା ତୁ ଦଉନୁ ଖାଇବାକୁ। ନା ଦେଲେ କ'ଣ? ନା ମୁଁ ତାକୁ ସୁନା ଦେବି। ନା ସତ କହୁଛୁ? ନା ହଁ। ନା କେମିତି ସୁନା ଦେବୁ? ନା ଯେଉଁଥିରେ ଖାଇବାକୁ ଦେବୁ ସେଇଟା ସୁନା କରିବି। ବୁଢ଼ୀ ମୁଢ଼ି ଗଣ୍ଡେ ଆଣିଲେ ଗୋଟେ ଡାଲାରେ, ଅରୁଆ ମୁଢ଼ି ଆଣିଲେ, ଲକ୍ଷ୍ମୀ ଠାକୁରାଣୀ ଖାଇଲେ, ସୁନା କରିଦେଲେ। ବୁଢ଼ୀ ଦେଖି ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ହେ ସତରେ ତ ଏଇଟା ଡୁପ୍ଲିକେଟ୍ ଗିନି ସୁନା ନା ଜୟପୁର ସୁନା? ଦେଖିଲା, କହିଲା ସୁନା। ବୁଢ଼ୀ ଯାହା ଦାଣ୍ଡକୁ ଘରକୁ ଯାଉଥିଲା, ବୁଢ଼ୀ କହିଲା ମା ଲୋ, ନା କ'ଣ ଆଉ ଦାଣ୍ଡ ଦ୍ୱାରେ କାହିଁ ଠିଆ ହେଇଛୁ, ଭିତରକୁ ଆସୁନୁ। ନା କାହିଁକି? ନା ଆଉ ଗୋଟେ ଖାଇବାକୁ ଦେବି। ନା ଆଉ ଗୋଟେ ଦେଲେ ନା ଆଉ ଗୋଟେ ସୁନା ହେଇଯିବ। ବୁଢ଼ୀ ପଖାଳ ଆଣିଲା, ପଖାଳ ଆଣିଦେଲା। ଲକ୍ଷ୍ମୀ ପୂଜାରେ ଦହି ପଖାଳ ନିଶ୍ଚୟ ଲାଗିବ ଲକ୍ଷ୍ମୀ ଠାକୁରାଣୀ କି। ଲକ୍ଷ୍ମୀ ଠାକୁରାଣୀ ଖାଇଲେ, ସେ କଂସାଟାକୁ ସୁନା କରିଦେଲେ। ବୁଢ଼ୀ କହିଲା ହାଣ୍ଡି ଶାଳକୁ ଚାଲେ, ଖାଲି ହାତ ଲଗା। ଇଏ ହାଣ୍ଡି ଶାଳକୁ ଗଲେ ଆଜ୍ଞା ସୁନା କରିଦେଲେ। ବୁଢ଼ୀ ଗଡ଼ରେଜ ମେସିନ୍ଠୁ ଆରମ୍ଭ କରି ୱାସିଂ ମେସିନ୍ଠୁ ଆରମ୍ଭ କରି ସବୁ ଯାକ ସୁନା କରେଇଲା। ପାଇଖାନା ବାଲ୍ଟି ଛାଡ଼ିଲାନି, କହିଲା ଧ ଆକୁ ସୁନା କରେ। 11ଟା ବେଳକୁ ପ୍ରବଚନ ସରିଲା, ଘର ଲୋକ ଆସିଲା ବେଳକୁ ସବୁ ଯାକ ସୁନା। କହିଲା କିଏ କଲା? ନା ସେ ଝିଅ ପାଟି କରୁନି, ସୁନା ଗଛ ଫଳଉଛି ଏଠି, ଆମ ଘରେ ବହୁତ ତପସ୍ୟା। ଏ ଜୋଖ ବୋଲି ଥାଏ ଜକା। ବହୁ ବହୁ ଲୋକମାନେ ଗରିବ ମାନେ ବହୁତ ଆମ ପୁରୀରେ ଅଛି ଆଜ୍ଞା, ମଠ ବାଡ଼ି ମାନଙ୍କରେ ବହୁ ସୁନା ରୂପା ଲୋକମାନେ ରଖିଥାନ୍ତି। ସେମାନେ ଯଦି ବହୁତ ଦିନ ରହିଯିବେ, ସୁନାଟା ବ୍ରହ୍ମ ଧାତୁ, ବହୁତ ଦିନ ରହିଲେ ସେ ଦେବତା ହେଇଯାଏ। ତେଣୁ ସେ ଚଲାବୁଲା କରନ୍ତି ବୋଲି କହନ୍ତି ଲୋକ। ଯଦି ଯେତେବେଳେ କେତେବେଳେ ସୁନାଟା ଚଲାବୁଲା କରୁଛି ରାତିରେ, ତାପରେ ଯଦି କୌଣସି ଅନ୍ୟାୟ ହେଇଯିବ, ଅନ୍ୟାୟ ଅର୍ଥ ଆପଣ ଏକ କରି ପାଣି ପକାଇଦେବେ, ତାପରେ ପଖାଳ ପାଣି ପକାଇଦେବେ, ନହେଲେ ଗାଈ ମୁତ ପକାଇଦେବେ, ନହେଲେ କ'ଣ ବାଜେ ଜିନିଷ ପକାଇଦେବେ, ଅଳିଆ ପାଣି ପକାଇଦେବେ, ତାହେଲେ ସେ ସେଇ ଜାଗାରେ ପଡ଼ିଲା ସୁନା ହେଇଯିବ। ତେଣୁ ସେ ସେମିତି ସୁନା ମୁଣ୍ଡାଟା କହିଲା ସେମିତି ଗୋଟେ ଜୋଖଟେ ଆମ ଘରେ ଆସିଛି, ଝିଅଟେ ଭାରି ବଢ଼ିଆ। ବୁଢ଼ୀ ଆ ଭିତରେ ନିୟମ କରିଦେଇଛି, ଆରପଟ ସାହିରେ ଆମ ଝିଅ ଅଛି, ତାର ସାହି ସୁନା କରିବୁ। ନା ହଁ। ନା ମୋ ନାତୁଣୀଟା ବାହାରିଛି। ନା ହଁ ସୁନା। ଲକ୍ଷ୍ମୀ କହିଲେ ଜିତିବାର ଅଛି ତ କରିବା, ଆଉ କ'ଣ ଅସୁବିଧା ଅଛି। ଲକ୍ଷ୍ମୀ ଠାକୁରାଣୀ ଆଜ୍ଞା 5-6 ଦିନ ଭିତରେ ବୁଢ଼ୀର ଘର ଯେତେ ତାର କିଥ୍ ଆଣ୍ଡ କିନ୍ ରିଲେସନ୍ ଯେତେକ ଥିଲେ ସମସ୍ତଙ୍କର ଆଜ୍ଞା ସୁନା କରିସାରିଲେ। ପ୍ରବଚନ ଚାଲିଛି, ଦିନକୁ ଦିନ ଲୋକ କମୁଛନ୍ତି। ନାରାୟଣ ଦେଖିଛନ୍ତି ନାରଦଙ୍କୁ। ଏତିକି ହେଲେ ନାରାୟଣ ଗୋଟେ ଲୋକ କହିଲା ଭାଇରେ ନା କ'ଣ? ନା ଭାଇରେ ନା କ'ଣ? ନା ଆରପଟ ମୁଣ୍ଡରେ ଗୋଟେ ଝିଅଟେ ଆସି ପହଞ୍ଚି କହିଲେ ହାତ ଲଗେଇଲେ ସୁନା ହେଉଛି। ସବୁ ଲୋକ କହିଲେ 15 ଦିନ 10 ଦିନ ଶୁଣିଲେଣି, ଚାଲ ପଳେଇବା। ସବୁ ଲୋକ ଆଜ୍ଞା ଖସିକିରି ପଳେଇଲେ। ତା ପରଦିନ ଆସିଲେ, ପ୍ରବଚନ ସରିଲା। ତା ପରଦିନ ଭଗବାନ ଆସିଲେ, ଗଛ ମୂଳେ ବସିଲେ। ଯେତେବେଳେ ଗଛ ମୂଳେ ବସିଲେ, ନାରଦ ଆସି ବସିଲେ, ଆଉ କେହି ନାହାନ୍ତି। ଭଗବାନ ନାରଦଙ୍କୁ ଚାହିଁଲେ, କହିଲେ ନାରଦ। ନା ଆଜ୍ଞା। ନା ଗଲେ କୁଆଡ଼େ? ନା କେଉଁମାନେ? ନା ସେମାନେ। ନା କେଉଁମାନେ? ନା ସବୁଦିନ ଯେଉଁମାନେ ବସିଥିଲେ। ନା ଆଉ ବସିବେ କି ଆସିବେ ନା? କାହିଁକି ନା ଅପୋଜିଟ୍ ପାର୍ଟି ପହଞ୍ଚିଗଲେଣି ଆଜ୍ଞା, ଆରପଟେ ପହଞ୍ଚିଗଲେଣି ଲକ୍ଷ୍ମୀ ଠାକୁରାଣୀ। ଆପଣ କହିଲା ବାଲା ସେ କରିଲା ବାଲା, ସେ କରିକିରି ଦେଖେଇ ଦେଉଛନ୍ତି ଆଜ୍ଞା, ସୁନା କରିଦେଉଛନ୍ତି, ସୁନା କରିଦେଉଛନ୍ତି। ଭଗବାନ କହିଲେ ସତ? ନା ହଁ ପରା। ନା ତୁମେ କୁଆଡ଼େ ଯାଉଛ? ନା ମୁଁ ବି ଚାଲିଲି। ନାରଦ ଯାଇ ଶେଷରେ ପହଞ୍ଚିଗଲେ ତାଙ୍କ ପାଖରେ। ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କର ସୁନା କଲେ, ନାରଦଙ୍କର ବି ସୁନା କରିଦେଲେ। ଯେତେବେଳେ ନାରାୟଣ ଲକ୍ଷ୍ମୀ ଏକାଠି ହେଲେ, ନାରାୟଣ ପଚାରିଲେ ତମର ତତ୍ତ୍ୱ କ'ଣ? ନା ତମେ ପୁରୁଷ ଲୋକ, କହିଲା ବାଲା, ବାହାରେ ବୁଲିବା ଲୋକ, ଆମେ ନାରୀ ଲୋକ, ଆମେ କରିକିରି ଦେଖେଇବୁ, ସବୁ ଜିନିଷ କରିବା ଦାୟିତ୍ୱ ଆମର, ତେଣୁ ଆମେ ହେଉଛୁ ନାରୀ, ତେଣୁ ଆମେ କରିକିରି ଦେଖେଇବୁ। ଲକ୍ଷ୍ମୀ ଠାକୁରାଣୀ ଭଗବତୀ ଲକ୍ଷ୍ମୀ ଠାକୁରାଣୀ, ଯେଉଁ ଲକ୍ଷ୍ମୀ ଠାକୁରାଣୀଙ୍କ ସକାଶେ ଦୁର୍ଦ୍ଦଶାଗ୍ରସ୍ତ ହେଇଥିଲେ, କିନ୍ତୁ ସତ୍ୟ ରକ୍ଷା କରିଥିବା ଯୋଗୁଁ ଦୁର୍ଦ୍ଦଶାଗ୍ରସ୍ତ ହେଇଥିଲେ ମଧ୍ୟ ରାଜା ପୁନର୍ବାର ନିଜର ଅପୂର୍ବ ସମ୍ପତ୍ତି ଫେରି ପାଇଲେ। ଇଏ ହେଉଛି ସୁଦଶା ବ୍ରତର କାହାଣୀ। ତେଣୁ ସୁଦଶା ବ୍ରତ କେତେବେଳେ ଆମେ ପରିହର୍ତ୍ତବ୍ୟ ନୁହଁ, ତାକୁ ଛାଡ଼ିବାନି କେତେବେଳେ, ସଦାବେଳେ ତାକୁ ପୂଜା କରୁଥିବା। ବ୍ରତ ଦ୍ୱାରା, ଓଷା ଦ୍ୱାରା ଆମର ମନର ମାନସିକ ଶାନ୍ତି ବଢ଼ିଥାଏ, ମାନସିକ ବ୍ରତ ଦୃଢ଼ତା ଆସିଥାଏ, ଆମେ ପ୍ରଭୁଙ୍କୁ ପାଇଥାଏ। ଧନ୍ୟ ସୁଦଶା ବ୍ରତ। ଏ ବ୍ରତ ପାଳନ କରନ୍ତୁ ସମସ୍ତେ। ପାଳନ କରି ଆପଣମାନେ ସମସ୍ତେ ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୁଅନ୍ତୁ। ଲକ୍ଷ୍ମୀ ସଦା ବସନ୍ତୁ ଆପଣଙ୍କ ଗୃହରେ, ଆଉ ଖୁସି ଲାଗୁଥାଉ, ଖୁସି ଲାଗୁଥାଉ। ଆଉ ଆପଣ ସେ ବେଳେବେଳେ ଖୁସି ହେଲା ବେଳେ ଚାରଣ ରାମଦାସକୁ ଟିକେ ମନେ ପକାଉଥିବେ। ଜୟ ଜଗନ୍ନାଥ।